ଯଦି ଆପଣଙ୍କୁ କେହି କହନ୍ତି ଯେ ଦୁନିଆର ଯେତେ ସବୁ ଧର୍ମ ପୁସ୍ତକ ରହିଛି ବା ଧର୍ମଶାସ୍ତ୍ର ରହିଛି, ତାର ପ୍ରେସି ଲେଖିକି ଦିଅନ୍ତୁ, ଲେଖିପାରିବେ? ଚିନ୍ତା କରନ୍ତୁ। ପ୍ରେସି ମାନେ କ'ଣ? ପ୍ରିସାଇଜରୁ ପ୍ରେସି, ସଂକ୍ଷେପରେ ଲେଖିବା, ସାରାଂଶକୁ ଲେଖିବା, ସେଇଟା ହେଉଛି ପ୍ରେସି। ଆମେ ଯେତେବେଳେ ମାଟ୍ରିକରେ ପଢ଼ୁଥିଲେ, ହାଇସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ଇଂଲିଶ ସବଜେକ୍ଟରେ ପ୍ରେସି ଲେଖିବା ପାଇଁ ଆସୁଥିଲା। ଅର୍ଥାତ୍ ଗୋଟିଏ ପେଜ୍କୁ ପାରାଗ୍ରାଫରେ ଲେଖିବା କି 200 300 ୱାର୍ଡ଼ର କୌଣସି ବିଷୟବସ୍ତୁକୁ 50 ୱାର୍ଡ଼ରେ ଲେଖିବା, ସେଟାକୁ ପ୍ରେସି କୁହାହେଉଥିଲା। ତ ଯଦି ରାମାୟଣକୁ ପ୍ରେସି କରିବା ପାଇଁ କୁହାଯାଏ, ଏତେ ବଡ଼ ଧର୍ମଶାସ୍ତ୍ରକୁ ଆପଣଙ୍କୁ କୁହାଯିବ ପ୍ରେସି କରନ୍ତୁ, ତ କେତେ ୱାର୍ଡ଼ରେ ଆପଣ ପ୍ରେସି କରିପାରିବେ? 10,000 ୱାର୍ଡ଼, 5000, 3000, 2000, 1000, କେତେ ୱାର୍ଡ଼ରେ ଆପଣ ପ୍ରେସି ଲେଖିପାରିବେ? ଚିନ୍ତା କରନ୍ତୁ। କେହି କେହି ଲୋକ ଭାବୁଥିବେ, ନା, ବଡ଼ କଠିନ କାମ। ଆଚ୍ଛା, ଆଉ ଯଦି ଜଣେ କହେ ଯେ ନାଇଁ ନାଇଁ, ଆପଣଙ୍କୁ ରାମାୟଣର ପ୍ରେସି ଗୋଟିଏ ବାକ୍ୟରେ ଲେଖନ୍ତୁ, କରିପାରିବେ? ଇଏ ଆହୁରି କଠିନ ହେଇଯିବ ଆପଣଙ୍କ ପାଇଁ। କିନ୍ତୁ କଠିନ ନୁହଁ। ଗୋଟିଏ ବାକ୍ୟରେ ଯଦି ରାମାୟଣର ପ୍ରେସି ଲେଖାଯାଏ, କ'ଣ ହବ କହିଲେ? ସୀତା ହରଣ ରାବଣ ମରଣ is equal to Ramayana. ବୁଝିଲେ ତ? କିନ୍ତୁ ଆଉ ଜଣେ କହିବେ, ନାଇଁ, ଆପଣ ଦୁଇଟି ଶବ୍ଦରେ ରାମାୟଣକୁ ପ୍ରେସି କରନ୍ତୁ। ଇଏ ଆହୁରି କଠିନ ନା ନାହିଁ? ନା, ତାର ମଧ୍ୟ ପ୍ରେସି ଅଛି। ପରିବାର ଧର୍ମ। ରାମାୟଣ ହେଲା ପରିବାର ଧର୍ମ। ରାମଙ୍କର ପରିବାର ଧର୍ମ is equal to Ramayana. ଯଦି ମହାଭାରତର ପ୍ରେସି କରିବା ପାଇଁ କୁହାଯାଏ, ଚିନ୍ତା କରନ୍ତୁ ଏବେ କେତେ ୱାର୍ଡରେ ହେଇପାରିବ। ଆଉ ଯଦି ଗୋଟିଏ ବାକ୍ୟରେ କୁହାଯାଏ ପ୍ରେସି କରିବା ପାଇଁ, କ'ଣ ହବ? ପୁତ୍ର ମୋହ ଭୟାବହ, ତାପରେ ସବୁ ବିନାଶାୟ। ଆଉ ଯଦି ଦୁଇଟି ଶବ୍ଦରେ ଆପଣ ପ୍ରେସି ଲେଖନ୍ତି ମହାଭାରତକୁ, କ'ଣ ହବ? ରାଷ୍ଟ୍ର ଧର୍ମ ବା ରାଜଧର୍ମ, ଆଉ କିଛି ନୁହଁ। ଏଣ୍ଟାୟାର ମହାଭାରତଟା ହେଉଛି ଏଇଆ, ରାଷ୍ଟ୍ରଧର୍ମ ବା ରାଜଧର୍ମ। ଠିକ୍ ସେଇଭଳି ଯଦି ଆପଣଙ୍କୁ କୁହାଯାଏ କୋରାନକୁ କରନ୍ତୁ, ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଲୋକ ସେମାନେ ଜାଣିଛନ୍ତି ଭଲ ଭାବରେ ଯେ କୋରାନର ପ୍ରେସି କ'ଣ ହେଇପାରେ। ତାଙ୍କ ପାଇଁ ମଧ୍ୟ ବଡ଼ ଜିନିଷ। କିନ୍ତୁ ଗୋଟିଏ ବାକ୍ୟରେ ଯଦି କୁହାଯାଏ, "कुरान का ये है आह्वान, बनो अच्छा इंसान", ଆଉ ଦୁଇଟି ଶବ୍ଦରେ ହେଲା ମାନେ ମାନବ ଧର୍ମ, that's all. ଠିକ୍ ସେଇଭଳି ଯଦି ବାଇବେଲକୁ କୁହାଯାଏ ଯେ ଆପଣଙ୍କୁ ପ୍ରେସି କରିବା ପାଇଁ, କ'ଣ ହବ? ଗୋଟିଏ ବାକ୍ୟରେ, ମାନେ one sentence. Bible is always in English. Bible is nothing but gospel of love. ଆଉ ଯଦି ଦୁଇଟି ଶବ୍ଦରେ କୁହାଯିବ, ପ୍ରେମ ଧର୍ମ। ତାମାନେ ଯାହା କିଛି କରିବ, ପ୍ରେମ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ, ଭଲ ପାଇବାରେ। ସେଇଭଳି ଶିଖ ଧର୍ମ, ଗ୍ରନ୍ଥ ସାହେବ, ଯଦି ଗୋଟିଏ ବାକ୍ୟରେ କରିବେ ତାହେଲେ ସର୍ଭିସ ଟୁ ହ୍ୟୁମାନିଟି। ଆଉ ଯଦି ଦୁଇଟି ଶବ୍ଦରେ କରିବେ, ସେଇଆ ସେବା ଧର୍ମ। ଦେଖିଲେ ତ, ପୃଥିବୀର ଯେତେ ସବୁ ବଡ଼ ବଡ଼ ଧର୍ମ, ଏତେ ମୋଟା ମୋଟା ଧର୍ମଶାସ୍ତ୍ର ସବୁ ଥୁଆ ହେଇଛି, କିନ୍ତୁ ତାକୁ ଯଦି ଆପଣ ପ୍ରିସାଇଜ କରିଦେଉଛନ୍ତି, ସାରାଂଶକୁ ଆଣୁଛନ୍ତି, ଗୋଟିଏ ବାକ୍ୟରେ ହଉ ବା ଦୁଇଟି ଶବ୍ଦରେ ହଉ, ବୁଝିବା ତ କିଛି ଅସମ୍ଭବ ଲାଗୁନି। ଆଉ ଏଥିରୁ କ'ଣ ଆକ୍ଚୁଆଲି ସାରାଂଶ ମିଳିଲା? ସେବା, ପ୍ରେମ, ଦୟା, କରୁଣା, ମାନବ ବା ଇନସାନ, ଏଇ ତ, ଆଉ ତ କିଛି ନାହିଁ। କିନ୍ତୁ ଚାଲିଛି କ'ଣ ଦୁନିଆରେ? ଧର୍ମ ନାଁରେ ପାଗଳାମି, ଧର୍ମାନ୍ଧ, ଯୁଦ୍ଧ। ଧର୍ମ ନାଁରେ ଯୁଦ୍ଧ କରାଯାଉଛି, ଧର୍ମ ନାଁରେ ଆତଙ୍କରାଜ। ଏଇ ଯେଉଁ ଆତଙ୍କବାଦୀମାନେ ଯାହା କଲେ, କ'ଣ ପଣ୍ଡିତ କେତେ ଧର୍ମକୁ ଜାଣିଛନ୍ତି ତାଙ୍କୁ ଜଣା। ପୁଣି ତାଙ୍କୁ ନେଇ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ହେଉଛି। ଆଉ ରାଷ୍ଟ୍ର ଯୁଦ୍ଧକୁ ନେଇକରି ମିଡ଼ିଆ ଯୁଦ୍ଧ ମଧ୍ୟ ଚାଲୁଛି। ତେଣୁ ଏଇ ଯେଉଁ ସବୁ ଦ ୱାର୍ ଲଭର୍ସ, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଧର୍ମର ଭିତ୍ତିଭୂମି କେବେ ଆତଙ୍କ ନୁହଁ, ଘୃଣା ନୁହଁ କି ଯୁଦ୍ଧ ନୁହଁ। ଆଉ ଯୁଦ୍ଧ ହେଲେ ମିଳିବ କ'ଣ? କିଛି ମିଳିବାର ନାହିଁ। ତେଣୁ ଯଦି କାହାକୁ ଜିତିବାର ଅଛି, not in the battlefield, only in the heart, through love only. Thank you very much.